କାଠ ଚୋରି ସନ୍ଦେହରେ ଜଣେ ଗର୍ଭବତୀ ମହିଳା ଓ ତାଙ୍କ ପରିବାର ଲୋକଙ୍କୁ ନିସ୍ତୁକ ମାଡ଼। ମୟୂରଭଞ୍ଜ କରଞ୍ଜିଆର ଦୁଧିଆଣୀ ରେଞ୍ଜର ମହିଳା ଫରେଷ୍ଟ ଗାର୍ଡ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ବାହାର ପାଣପୋଷି ଗାଁର ଗୋଟିଏ ପରିବାରକୁ ଘରେ ମାଡ଼ ମାରିବା ପରେ ରେଞ୍ଜ ଅଫିସରେ ବି ମାଡ଼ ମାରିବା ସହ ଉଠବସ୍ କରାଇଥିବା ଅଭିଯୋଗ କରିଛନ୍ତି ମହିଳା। ତାଙ୍କର ଗୋଟିଏ ହାତ ଭାଙ୍ଗି ଯାଇଥିବା ବେଳେ ପେଟରେ ଯନ୍ତ୍ରଣା ହେଉଥିବା ସେ କହିଛନ୍ତି। ବିନା ଦୋଷରେ ମାଡ଼ ମାରିଥିବା ନେଇ ସମ୍ପୃକ୍ତ ଫରେଷ୍ଟ ଗାର୍ଡଙ୍କ ବିରୋଧରେ ପରିବାର ଲୋକେ କରଞ୍ଜିଆ ଥାନାରେ ଏତଲା ଦେଇଛନ୍ତି। ଏପଟେ ଏନେଇ ସମ୍ପୃକ୍ତ ଫରେଷ୍ଟ ଗାର୍ଡଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ଘରକୁ ଗଲା କବିତା ମ୍ୟାଡ଼ାମ୍। ତାପରେ ଘର ଗୋଟା ପଶିଲା, ତାପରେ ଦେଖିଲା କାଠ ନାଇଁ ପାଇଲା। ତାପରେ ମୋ ନାନାକୁ ପିଟିଲା, ଠେଲି କରି ପକେଇଦେଲା। ମୁଁ ପ୍ରେଗନେଣ୍ଟ ଅଛି ଆଉ ପିଟ ନାଇଁ କହିଲି। ତାପରେ ହେଲେ ବି ସିଏ ପିଟିଲା, ଉଠବସ କରେଇଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କରଞ୍ଜିଆ ପ୍ରତିନିଧି ସତ୍ୟବ୍ରତ ବେହେରା। ସତ୍ୟବ୍ରତ, ଏ ପୁରା ଘଟଣା କ'ଣ ରହିଛି?
ହଁ, ଦେଖନ୍ତୁ ସୁପ୍ରିୟା, ଏଇ ଯୋଉ ଘଟଣା ଆପଣଙ୍କର ରହିଛି, ଇଏ ଗତକାଲି ସନ୍ଧ୍ୟା ବେଳର ଘଟଣା। ଇଏ ଆପଣଙ୍କର ପାଖାପାଖି 6:30ରୁ 7ଟା ଭିତରେ ହଉଛି ଘଟଣା। ଆପଣ କୌଣସି ସୂତ୍ରରୁ ଫରେଷ୍ଟ ଯୋଉ ଟିମ୍ ଆପଣଙ୍କର ବର୍ତ୍ତମାନ ଯୋଉ ଚାଲୁଛି, ଆପଣଙ୍କର ଯୋଉ କ୍ଲିନିଂ କାମ ଯୋଉ ଚାଲିଛି ଫରେଷ୍ଟ ଏରିଆରେ, ସେଇ ନେଇକି ଆପଣଙ୍କ କିଛି ଫରେଷ୍ଟ କର୍ମୀ ସୂଚନା ପାଇଲେ ଯେ ସମ୍ପୃକ୍ତ ମହିଳା ଯିଏ ପୀଡ଼ିତା, ଯୋଉ ଉଭୟ ଯୋଉ ମହିଳା ପୀଡ଼ିତା ଅଛନ୍ତି, ଯୋଉ ବୃଦ୍ଧା ଜଣେ ଓ ଗର୍ଭବତୀ, ସେମାନେ କାଳେ ସେ ଜଙ୍ଗଲରୁ କିଛି କାଠ ଚୋରି କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସେ ଯୋଉ ଆପଣଙ୍କର ଫରେଷ୍ଟ ଟିମ୍ ଟୋଟାଲ ତାଙ୍କ ଘରେ ଯାଇକି ଛାନଭିନ କଲା ଏବଂ ତା ଆଖପାଖ ଯୋଉ ଘର ଗୁଡାକ ଥିଲା ସବୁଠି ଛାନଭିନ କରିଛି, କିନ୍ତୁ କୌଣସି ପ୍ରକାର ସେମିତି ଜବତ କାଠର କୌଣସି ଜବତ ମାନେ ପାଇନଥିଲା। ତଥାପି ସେ ରାଗରେ ସନ୍ଦେହ ଯୋଉ କରିଛନ୍ତି ଯେ ସୂଚନା ଆଧାରରେ ତାଙ୍କୁ କୌଣସି ବିଚାର କରିବା ପୂର୍ବରୁ ତାଙ୍କୁ ଅତି ଅମାନୁଷିକ ଭାବେ ଘରୁ ପିଟି ପିଟି ସେ ଅଫିସ ପର୍ଯ୍ୟନ୍ତ ନେଇଥିବାର ଆମର ସୂଚନା ଅଛି।
ଓକେ, ଫରେଷ୍ଟ ଗାର୍ଡଙ୍କ ବିରୋଧରେ ପରିବାର ଲୋକେ କରଞ୍ଜିଆ ଥାନାରେ ବର୍ତ୍ତମାନ ସମୟରେ ଏତଲା ଦେଇଛନ୍ତି। ତ ପୋଲିସ ଏ ସମ୍ପର୍କରେ ବର୍ତ୍ତମାନ କ'ଣ କହୁଛି? ଖୋଳତାଡ଼ ଆରମ୍ଭ କଲାଣି କି? ଫରେଷ୍ଟ ଗାର୍ଡଙ୍କ ପ୍ରତିକ୍ରିୟା ଏ ସମ୍ପର୍କରେ କ'ଣ ମିଳିପାରିଛି ସତ୍ୟବ୍ରତ?
ହଁ, ଦେଖନ୍ତୁ, ଫରେଷ୍ଟ ଗାର୍ଡଙ୍କର ତ ପ୍ରତିକ୍ରିୟା ସେମିତି ମିଳିନି। ଗତକାଲି ରାତି ଆପଣଙ୍କୁ ବିଳମ୍ବିତ ରାତି 11ଟା ପାଖାପାଖି ଆସିକି ଏତଲା ସେମାନେ ଦେଇଥିଲେ। ଉଭୟ ପୀଡ଼ିତା ଗର୍ଭବତୀ ମହିଳା ଏବଂ ସେ ବୃଦ୍ଧା ଜଣକ ଆସିକି ଏତଲା ଦେଇଥିଲେ କରଞ୍ଜିଆ ଥାନାରେ ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସର ପ୍ରତିକ୍ରିୟା ମିଳିନି। ଏବଂ ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ ସୂଚନା ରହିଛି, ଏବେ ଯୋଉ ଟାଟ ଅଞ୍ଚଳର କିଛି ଗ୍ରାମବାସୀ ସମ୍ପୃକ୍ତ ଯୋଉ ଦୁଧିଆଣୀ ରେଞ୍ଜ ଅଫିସକୁ ଘେରାଉ କରିବା ପାଇଁ ପହଞ୍ଚି ସାରିଛନ୍ତି ଏବଂ କିଛି ସମୟ ମଧ୍ୟରେ ତାକୁ ତାଲା ପକେଇବା ତାଙ୍କ ଯୋଜନା ରହିଥିବା
ଉତ୍ତ୍ୟକ୍ତ ଗ୍ରାମବାସୀ ଦୁଧିଆଣୀ ଫରେଷ୍ଟ ରେଞ୍ଜ ଅଫିସରେ ତାଲା ପକାଇବା ପାଇଁ ବାହାରିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସତ୍ୟବ୍ରତ ବେହେରା ଆମ ପ୍ରତିନିଧି ଏ ପୁରା ଘଟଣାକୁ ନେଇ ଅଧିକ ସୂଚନା ଦେଉଥିଲେ।